ଇନଷ୍ଟାଗ୍ରାମ ଭିଡିଓ ଏଡିଟ୍ କରିବା ପାଇଁ ନିକଟରେ କମ୍ପାନୀ ଏଡିଟ୍ ନାମକ ଏକ ଆପ୍ ଲଞ୍ଚ କରିବାକୁ ଘୋଷଣା କରିଛି। ଏହି ଆପ୍ ଆମେରିକାର ଏକ ଲୋକପ୍ରିୟ ଭିଡିଓ ଏଡିଟିଂ ଟୁଲ୍ କ୍ୟାପକଟ୍ ସହ କଠୋର ପ୍ରତିଦ୍ୱନ୍ଦ୍ୱିତା କରିବ। ବିଶେଷ କରି କ୍ରିଏଟର୍ସମାନଙ୍କ ପାଇଁ ଏହି ନୂଆ ଏଡିଟ୍ ଆପ୍ ବହୁତ ଉପଯୋଗୀ ପ୍ରମାଣିତ ହୋଇପାରେ। ଇନଷ୍ଟାଗ୍ରାମର ଏହି ନୂଆ ଆପ୍ ଆଇଓଏସ୍ ଆପ୍ ଷ୍ଟୋରରେ ନୋଟିଫିକେସନ୍ ପାଇଁ ଉପଲବ୍ଧ ହୋଇସାରିଛି। ଏହି ଏଡିଟ୍ ଆପ୍ ଆସନ୍ତା ମାର୍ଚ୍ଚ 13ରେ ଲଞ୍ଚ ହେବାକୁ ଯାଉଛି। ତେବେ ଆସନ୍ତୁ ଏହା ବିଷୟରେ ବିସ୍ତୃତ ଭାବରେ ଜାଣିବା। ବର୍ତ୍ତମାନ ପର୍ଯ୍ୟନ୍ତ ୟୁଜର୍ସମାନେ ଇନଷ୍ଟାଗ୍ରାମରେ କେବଳ ଫଟୋ ଏବଂ ରିଲ୍ ଏଡିଟ୍ କରିପାରୁଥିଲେ, କିନ୍ତୁ ବର୍ତ୍ତମାନ ୟୁଜର୍ସମାନେ ଏଡିଟିଂ ପାଇଁ ଏକ ପୃଥକ ଆପ୍ ପାଇପାରିବେ। ୟୁଜର୍ସମାନେ ଏଡିଟ୍ ଆପ୍ରେ ଅନେକ କ୍ରିଏଟିଭ୍ ଟୁଲ୍ସ ମଧ୍ୟ ପାଇବେ। ଏହି ଆପ୍ ସାହାଯ୍ୟରେ ୟୁଜର୍ସମାନେ ହାଇ କ୍ୱାଲିଟି ଭିଡିଓ ଏଡିଟ୍ କରିବା ପାଇଁ ମଧ୍ୟ ସୁବିଧା ପାଇପାରିବେ। ଥ୍ରେଡ୍ରେ ଥିବା ଏକ ପୋଷ୍ଟ ମାଧ୍ୟମରେ ଏଡିଟ୍ ଆପ୍ ବିଷୟରେ ଘୋଷଣା କରି ଇନଷ୍ଟାଗ୍ରାମର ହେଡ୍ ଲେଖିଛନ୍ତି, "ଆଜି ଆମେ ଏଡିଟ୍ ନାମକ ଏକ ନୂଆ ଆପ୍ ଘୋଷଣା କରୁଛୁ। ଏହି ଆପ୍ ସେହିମାନଙ୍କ ପାଇଁ ଯେଉଁମାନେ ସେମାନଙ୍କ ଫୋନ୍ରେ ଭିଡିଓ ତିଆରି କରିବାକୁ ଭଲ ପାଆନ୍ତି।" ସେ ଆହୁରି ମଧ୍ୟ କହିଛନ୍ତି ଯେ ଏହି ନୂଆ ଆପ୍ ଆଇଓଏସ୍ରେ ଆସିବା ପରେ ଏହା ଆଣ୍ଡ୍ରଏଡ୍ ୟୁଜର୍ସଙ୍କ ପାଇଁ ମଧ୍ୟ ଲଞ୍ଚ ହେବ। ଏଡିଟ୍ ଆପ୍ ସମ୍ପୂର୍ଣ୍ଣ ଭାବରେ ଏକ mobile ଭିଡିଓ ଏଡିଟିଂ software. Company କହିଛି ଯେ ଏହା କଣ୍ଟେଣ୍ଟ କ୍ରିଏଟର୍ସଙ୍କ ପାଇଁ ଏକ ବେଷ୍ଟ ଟୁଲ୍ ହୋଇପାରିବ। ଏହି ଆପ୍ରେ ଭିଡିଓ ଏଡିଟ୍ କରିବା ସହ ଡ୍ରାଫ୍ଟରେ ଥିବା ଭିଡିଓ ଆପଣ ନିଜ ଫ୍ରେଣ୍ଡଙ୍କ ସହ ମଧ୍ୟ ସେୟାର କରିପାରିବେ। ଇନଷ୍ଟାଗ୍ରାମ ଅନୁଯାୟୀ ଏଡିଟ୍ ଆପ୍ ଦ୍ୱାରା ଏଡିଟ୍ କରାଯାଇଥିବା ଭିଡିଓକୁ ଇନଷ୍ଟାଗ୍ରାମରେ ପବ୍ଲିଶ କରିବା ପରେ ଏହା କିପରି ପରଫର୍ମ କରୁଛି, ତାହା ମଧ୍ୟ କ୍ରିଏଟର୍ସମାନେ ଜାଣିପାରିବେ। କମ୍ପାନୀ ଏହା ମଧ୍ୟ ସ୍ପଷ୍ଟ କରିଛି ଯେ ଏଡିଟ୍ ଆପ୍ କାଜୁଆଲ ଭିଡିଓ ମେକର୍ସଙ୍କ ଅପେକ୍ଷା କ୍ରିଏଟର୍ସଙ୍କୁ ଅଧିକ ଫୋକସ୍ କରି ତିଆରି କରାଯାଇଛି। ଅର୍ଥାତ୍ ଏଥିରେ କ୍ରିଏଟର୍ସଙ୍କ ସହ ଜଡ଼ିତ ଅଧିକ ଟୁଲ୍ସ ରହିବ, ଯାହା ରିଲ୍ସ ଏଡିଟ୍ କରିବାରେ ସାହାଯ୍ୟ କରିବ। ଏଠାରେ ଏକ ଡ୍ୟାସବୋର୍ଡ ମଧ୍ୟ ରହିବ, ଯେଉଁଠାରୁ ଭିଡିଓ ଏଡିଟ୍ର ଟ୍ରାକ୍ ରଖାଯାଇପାରିବ। ପପୁଲାର ସୋସିଆଲ ମିଡିଆ ପ୍ଲାଟଫର୍ମ ଇନଷ୍ଟାଗ୍ରାମ ନିଜର ୟୁଜର୍ସମାନଙ୍କ ପାଇଁ ସମୟ ସମୟରେ ନୂଆ ନୂଆ ଫିଚର ରୋଲ୍ ଆଉଟ୍ କରିଥାଏ। ସେହିଭଳି ଇନଷ୍ଟାଗ୍ରାମର ଏହି ଅତ୍ୟାଧୁନିକ ଆପ୍ ୟୁଜର୍ସକୁ ସୋସିଆଲ ମିଡିଆର ଏକ ନୂଆ ଏକ୍ସପିରିଏନ୍ସ ଦେବ। ତେବେ ଦର୍ଶକ ବନ୍ଧୁ, ଏହି ନୂଆ ଆପ୍ ଲଞ୍ଚ ହେବା ପରେ ଏହା ଯୁବପିଢ଼ିଙ୍କୁ କେତେ ମାତ୍ରାରେ ପ୍ରଭାବିତ କରୁଛି, ତାହା ଦେଖିବା ବାକି ରହିଲା। Bureau report, K news Odisha.